ଶ୍ରଦ୍ଧାଳୁଙ୍କୁ ବର୍ଷ ସାରା ରଥ ଦର୍ଶନ କରାଇବା ଲକ୍ଷ୍ୟରେ ସାଇତା ହେବ ଶ୍ରୀଜୀଉଙ୍କ ତିନି ରଥ। ଚଳିତ ବର୍ଷ ରଥଯାତ୍ରାରେ ବ୍ୟବହୃତ ତିନି ରଥକୁ ଭଙ୍ଗା ନଯାଇ ଏହା ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ସାଇତି ରଖିବାର ବ୍ୟବସ୍ଥା କରାଯାଉଛି। ଜଗନ୍ନାଥ ବଲ୍ଲଭରେ ସ୍ଥାନ ମାପଚୁପ ପରେ ତିନି ରଥକୁ ଖୋଲାଯିବ। ତେବେ ରଥ ଖଳାରୁ ରଥର ବିଭିନ୍ନ ଅଂଶକୁ ଖୋଲାଯାଇ ଜଗନ୍ନାଥ ବଲ୍ଲଭରେ ପୁଣି କେମିତି ଯୋଡ଼ାଯିବ, ସେ ନେଇ ବିଶ୍ୱକର୍ମା ମହାରଣା ଓ ଭୋଇ ସେବକଙ୍କ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଛତିଶା ନିଯୋଗ ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଛି। ସିଧାସଳଖ ପୁରୀକୁ ଯିବା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଉଛନ୍ତି। ମଧୁସୂଦନ, ଶ୍ରଦ୍ଧାଳୁ ଯେଭଳି ଭାବରେ ବର୍ଷ ସାରା ରଥର ଦର୍ଶନ କରିପାରିବେ, ସେଥିପାଇଁ କ'ଣ ବ୍ୟବସ୍ଥା ହୋଇଛି?
ଆପଣ ଜାଣିଛନ୍ତି ଯେ ଚଳିତ ବର୍ଷ ରଥଯାତ୍ରା ପୁରାପୁରି ଐତିହାସିକମୟ ରଥଯାତ୍ରା, ଅନୁଭୂତିପୂର୍ଣ୍ଣ ରଥଯାତ୍ରା। କାରଣ ରଥ ନିର୍ମାଣ ଯେତେବେଳେ ଆରମ୍ଭ କାର୍ଯ୍ୟ କରାଗଲା, ରଥ ନିର୍ମାଣ ହୋଇପାରିଲା ନାହିଁ ରଥ ଖଳାରେ। ଆନନ୍ଦ ବଜାର ପରିସର ଭିତରେ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଗଲା ଏବଂ 12 ଦିନ ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। କାରଣ ରଥ ନିର୍ମାଣ ଅନୁକୂଳ ପରବର୍ତ୍ତୀ ସମୟରେ ଆରମ୍ଭ କରାଯିବା କଥା, କିନ୍ତୁ 12 ଦିନ ପରେ ରଥ ନିର୍ମାଣ ଆରମ୍ଭ ହେଲା ଏବଂ ତାପରେ ମଧ୍ୟ ପୁରା ବାଦ ବିବାଦ ଲାଗିଲା ଏବଂ କୋଭିଡ଼-19କୁ ନେଇକରି ଯେଉଁ ବିବଦମାନ ପରିସ୍ଥିତି ସୃଷ୍ଟି ହେଲା, ରଥଯାତ୍ରା ହେବ କି ନାହିଁ କି ମଧ୍ୟ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ହେଲା। 18 ତାରିଖରେ ସୁପ୍ରିମକୋର୍ଟ ପୁରାପୁରି ରଥଯାତ୍ରା ନ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ କଲେ ଏବଂ ପରବର୍ତ୍ତୀ ସମୟରେ 22 ତାରିଖରେ ଘୋଷଣା ହେଲା ରଥ ଗଡ଼ିବ ବଡ଼ଦାଣ୍ଡରେ ଏବଂ ରଥ ଗଡ଼ିଲା ବଡ଼ଦାଣ୍ଡରେ। ଏବେ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ତିନି ରଥକୁ ସୁରକ୍ଷିତ ଭାବେ ରଖାଯିବ ଜଗନ୍ନାଥ ବଲ୍ଲଭ ପରିସର, ଜଗନ୍ନାଥଙ୍କ ଉଦ୍ୟାନ ପରିସରରେ ତାକୁ ରଖାଯିବ। ଯେଉଁ ବ୍ୟାଖ୍ୟାନ କେନ୍ଦ୍ର, ଇଣ୍ଟରପ୍ରିଟେସନ୍ ସେଣ୍ଟର କରାଯାଇଛି, ସେହି ସ୍ଥାନରେ ରଖାଯିବ। ତିନି ରଥକୁ ସମ୍ପୂର୍ଣ୍ଣ ଭାବେ ଖୋଲାଯିବ। ଯେଉଁ ଶ୍ରାବଣ ମାସରେ ରଥର ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ଭାଙ୍ଗି ଦିଆଯାଇଥାଏ, ତାପରେ ବଳଭଦ୍ର, ଶେଷରେ ଜଗନ୍ନାଥଙ୍କ ରଥକୁ ଉଚ୍ଛେଦ କରିଥାନ୍ତି ଭୋଇ ସେବକମାନେ। କିନ୍ତୁ ଏବେ ପୁରାପୁରି ସୁରକ୍ଷିତ ରଖାଯିବ ତିନି ରଥକୁ ବ୍ୟାଖ୍ୟାନ କେନ୍ଦ୍ରରେ। ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତି ଅତ୍ୟନ୍ତ କଠିନ ନିଷ୍ପତ୍ତି। କାରଣ ରଥକୁ ଯେଉଁ ଭଙ୍ଗା ଯାଇଥାଏ, ରଥକୁ ଭାଙ୍ଗିକିରି ଆପଣଙ୍କର ରୋଷକୁ ନିଆଯାଇଥାଏ ଏବଂ ଅନ୍ୟାନ୍ୟ ସୁରକ୍ଷିତ ରଖାଯାଇଥାଏ। ଆମ ସହିତ ରବି ଭୋଇ ଅଛନ୍ତି। ଶ୍ରୀଯୁକ୍ତ ଭୋଇ, କିଭଳି ଭାବେ ରଥକୁ ଉଚ୍ଛେଦ କରାଯିବ, କେଉଁ କେଉଁ ସ୍ଥାନରୁ ରଥ ଭଙ୍ଗାଯିବ?
ଜୟ ଜଗନ୍ନାଥ। ଆମର ରଥର ଯେମିତି ତଳ ଭାଗରୁ ରଥ ନିର୍ମାଣ କାର୍ଯ୍ୟ ହୁଏ, ସେମିତି ରଥର ଉପର ଭାଗରୁ ଆମେ ରଥ ଭଙ୍ଗା କାର୍ଯ୍ୟ ଆମେ ଅନୁକୂଳ କରିଥାଉ। ସେଥିପାଇଁକା ଆମେ ମା ସୁଭଦ୍ରାଙ୍କ ରଥ ଆମେ ପ୍ରଥମତଃ ଭଙ୍ଗା କାର୍ଯ୍ୟ ଅନୁକୂଳ କରିଥାଉ। ସେଥିପାଇଁ ପ୍ରଥମେ ଆମେ ଓଲଟ ଶୁଆ ଏବଂ ଅଁଳା ଉପରୁ ଆମେ ତଳକୁ ଓହ୍ଲେଇଥାଉ। ତାପରେ ଆମେ ଉପର ଭାଗରୁ କାର୍ଯ୍ୟ ଆରମ୍ଭ କରିଥାଉ, ଯେଉଁଟାକି ଆମ କଳସ, ତାପରେ ଖପୁରୀ, ତାପରେ ପାରାବାଡ଼ି, ବଡ଼ ପୋଟଳ, ତାପରେ ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା। ଇଏ ତ ପ୍ରାୟତଃ ଆମେ ଚେଷ୍ଟା କରିବୁ ସବୁ ସୁରକ୍ଷିତ ଭାବରେ କାଢ଼ିବା ପାଇଁକା। ଉପର ଭାଗରୁ ଭାଙ୍ଗି ଭାଙ୍ଗି ଆମେ ତଳ ଭାଗ ଯାଏଁକେ ଆମେ ଆସୁ।
ଅନ୍ୟ ସେ ସବୁ କ'ଣ କ'ଣ ଜିନିଷ ସୁରକ୍ଷିତ ଭାବେ ବାହାରି ପାରିବ? ଶେଷ ପ୍ରଶ୍ନ।
ଆମର ଉପର ଭାଗ ଯେଉଁଟାକି ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା, ଇଏ ସୁରକ୍ଷିତ ଭାବରେ ବାହାର କରିପାରିବୁ। ତାପରେ ଆମର ଝଜବତା ବି ଉପର ଭାଗରୁ ବି ସୁରକ୍ଷିତ ଭାବରେ ବାହାର କରିପାରିବୁ। 12ଟା ଯାକି ଦୁଆର ନାଟଗଡ଼ ଇଏ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ବାହାର କରିପାରିବୁ। ତାପରେ ଜଗତପୃଷ୍ଠ ଶ୍ରେଣୀ ଏବଂ ଚଉଦନାକା ଏବଂ ଧୂଳିଦଣ୍ଡା, ପ୍ରଭା ଅପ୍ସରା, ପ୍ରଭା ଧୂଳିଦଣ୍ଡା ଆଉ ଚଉଦନାକା, ଜୋଖା ଏବଂ ଗୟଳ ଇଏ, ଆଉ ତାପରେ ଆମର ଯେଉଁ ଚକ, ଏସବୁ ଆମେ
ସବୁଗୁଡ଼ିକ ସୁରକ୍ଷିତ ଭାବେ ବାହାରି ପାରିବ। ମୁଁ ସୂଚନା ଦେବାକୁ ଚାହିଁବି
ସୁରକ୍ଷିତ ରଖାଯାଇପାରିବ ରଥକୁ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପାଇଁ, ସେ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ଆଲୋଚନା।